ଆଜି ସାରା ରାଜ୍ୟ ଆଜି ଅସୁରକ୍ଷିତ, ସମସ୍ତ ଜନସାଧାରଣ ଆଜି ବ୍ୟତିବ୍ୟସ୍ତ, ଆଜି ସମସ୍ତଙ୍କ ଜୀବନ ଆଜି ବିପଦରେ। ଆଜି ଏଭଳି ପରିସ୍ଥିତି ଆସିକି ପହଞ୍ଚିଲାଣି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପୋଲିସ ଥାନାମାନଙ୍କର, ସେ ତାଙ୍କର ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ହେଇସାରିଛି ପ୍ରତ୍ୟେକ ପୋଲିସ ଷ୍ଟେସନ ଆଜିକା ଦିନରେ। ତେଣୁକରି ନ୍ୟାୟ କେହି ପାଉନାହାନ୍ତି ଆଜିକା ଦିନରେ। ଛାତ୍ର, ଯୁବକ, ମହିଳା ଏବଂ ଜନସାଧାରଣ ସମସ୍ତ ବର୍ତ୍ତମାନ ଅସୁରକ୍ଷିତ। ସେଇ ବର୍ତ୍ତମାନ କିଭଳି ଭାବରେ ନ୍ୟାୟ ଦାବିରେ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ଏଠି ବସିଛୁ। ଯେପର୍ଯ୍ୟନ୍ତ ଯେଉଁମାନେ ଆକ୍ରମଣକାରୀ ତାଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଆକ୍ସନ୍ ନେଇନାହାନ୍ତି, ଏ କେହି ବର୍ତ୍ତମାନ ଆମେମାନେ କେହି ଏ ଆନ୍ଦୋଳନରୁ ଉଠିବୁ ନାହିଁ। ତୁରନ୍ତ ଦାବି ରଖାଯାଇଛି ଆକ୍ସନ୍ ନେବା ପାଇଁ, ନହେଲେ ଯଦି ଆକ୍ସନ୍ ନ ନିଅନ୍ତି ଯାହା ଆଗାମୀ ଦିନରେ ପଦକ୍ଷେପ ନେବାକୁ ଦରକାର ପଡ଼ିବ ଖୁବ୍ ଶୀଘ୍ର ସମସ୍ତଙ୍କ ନିଷ୍ପତ୍ତିରେ, ଦୃଢ଼ ନେତୃତ୍ୱ, ବରିଷ୍ଠ ନେତୃତ୍ୱଙ୍କ ନିଷ୍ପତ୍ତିରେ ଯାହା ଆଗାମୀ ଦିନରେ କାର୍ଯ୍ୟକ୍ରମ ଦରକାର ପଡ଼ିବ ନିଶ୍ଚିତ ଭାବରେ କରାଯିବ।
ଯେତେବେଳେ ଦେଖୁଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ନେତୃତ୍ୱମାନେ ଧର୍ମଶାଳାରେ ତାଙ୍କର ନା ଲୋକପ୍ରିୟତା ଆଗରୁ ଥିଲା ନା ଲୋକପ୍ରିୟତା ଏବେ ଅଛି। ଧର୍ମଶାଳାର ଲୋକ ସେଇ ଯୋଗୁଁ ସରକାର ପରିବର୍ତ୍ତନ କରିଦେଇଥିଲେ ଏବଂ ତାପରେ ଯେତେବେଳେ ଦେଖିଲେ ଧୀରେ ଧୀରେ ସମସ୍ତେ ଆସି ଆମର ଯେତେବେଳେ ଲୋକାଭିମୁଖ କାର୍ଯ୍ୟ ହେଉଛି, ଯେତେବେଳେ ଲୋକଙ୍କ ପାଇଁ 24 ଘଣ୍ଟା ଅହରହ ମୁଁ ଏବଂ ମୋର କର୍ମକର୍ତ୍ତାମାନେ କାମ କରୁଛୁ, ସେତେବେଳେ ସେ ହିଂସ୍ର ହୋଇଯାଇଛନ୍ତି। ହିଂସ୍ର ହୋଇ ବାରମ୍ବାର ସୋସିଆଲ ମିଡ଼ିଆରେ ମିଛ ସତ ବହୁତ କଥା ଲେଖି ଲୋକଙ୍କୁ ଉତ୍କ୍ଷିପ୍ତ କରୁଛନ୍ତି, ଲୋକଙ୍କୁ ଝଗଡ଼ା କରିବା ପାଇଁ ଆକ୍ଷେପ ଡାକୁଛନ୍ତି। ତେଣୁ ମୁଁ ସେ ଏଇ ହିଂସ୍ର ପ୍ରକୃତିର କାର୍ଯ୍ୟ କରି ବାରମ୍ବାର ଗଣ୍ଡଗୋଳ କରି ତାପରେ ସାଙ୍ଗେ ସାଙ୍ଗେ ବିଧାୟକଙ୍କ ଦ୍ୱାରା ଏହା ହେଲା, ବିଧାୟକ ଏହା କରାଇଥିଲେ। ତେଣୁ ବାସ୍ତବରେ ମୁଁ ତ କହିବି ଦସ୍ତାବିଜ ରଖି, କାଗଜପତ୍ର ରଖି, ପ୍ରମାଣପତ୍ର ସହିତ ଯେତେବେଳେ କିଏ ମିଡ଼ିଆ ହେଉ ଯେଉଁ ଜାଗାରେ କହିପାରିବେ, ସେଠି ଠୋସ୍ ସବୁ ସହିତ କହିପାରିବେ। ଜିନିଷ ରହିଲା କି ଏଇଟା କିଏ କରେଇଥିଲା। ମୁଁ ତ ସିଧା ସିଧା କହୁଛି, ଯିଏ ଦୋଷ କରୁଛି ଦୋଷୀ ଦଣ୍ଡ ପାଇବା ନିହାତି ଦରକାର। ସେ ମୋ ପାଖକୁ ବି ଆସିପାରନ୍ତୁ, ମୁଁ ବି କହିପାରେ ଏବଂ ଯାହା ପାଖକୁ ଯିବେ ସେ ଜିନିଷ କହିପାରେ। ମୁଁ ଆପଣ ଦେଖିଥିବେ ସରକାର ପରିବର୍ତ୍ତନ ପରଠୁ ଯେଉଁମାନେ ଯେତେ ଯେତେ ସ୍କାମ୍ ହେଇଛି, ଯେଉଁମାନେ ସେ ପୋଲିସ SI scam ହଉ, ଯେଉଁ ଯେଉଁ ସ୍କାମ୍ ହେଇଛି, ପ୍ରାୟ ସବୁ ଦୋଷୀ ଯେଉଁଠି ନା ଯେଉଁଠି ଅଛନ୍ତି, ସମସ୍ତେ ବନ୍ଧା ହେଇଛନ୍ତି ଏବଂ ଜେଲ୍ ବି ଯାଇଛନ୍ତି।
ତିନିଟା ଭିଜୁଆଲ ଭିତରେ ତ?
ହଁ, ଏଇଟା ଭାଇ 1 ମିନିଟ୍ 21 ସେକେଣ୍ଡ।
ଅନ୍ କରିବା। ହଁ, ଏଇ ନମ୍ବରରେ କଲ୍ କରିବା। ହଁ।
ତିନିଟା ଭିଜୁଆଲ ଭିତରେ ତ?
ହଁ, ଏଇଟା ଭାଇ 1 ମିନିଟ୍ 21 ସେକେଣ୍ଡ।
ଅନ୍ କରିବା। ହଁ, ଏଇ ନମ୍ବରରେ କଲ୍ କରିବା। ହଁ।